ଗତକାଲି ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟରେ ମୋଟ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେପି ଓ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପାଖାପାଖି ଅଧା ଆସନରେ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି ଦୁଇଟି ପର୍ଯ୍ୟାୟରେ 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଂଶୁମାନ ହେଉଛନ୍ତି ରାଜନଗରର ବରିଷ୍ଠ ନେତା ତଥା ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ। ଅଂଶୁମାନ 2014ରୁ 2019 ଯାଏଁ ସେ ରାଜନଗରର ବିଧାୟକ ଥିଲେ। କିନ୍ତୁ 2019 ନିର୍ବାଚନରେ ଧ୍ରୁବ ସାହୁଙ୍କଠୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। 2020ରୁ ସେ ସଭାପତି ଦାୟିତ୍ୱ ତୁଲାଇ ଆସୁଥିଲେ। କିନ୍ତୁ ଅଂଶୁମାନ ନିକଟରେ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିଲେ। ତେବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ଦେଇ କିଛିଦିନ ପୂର୍ବରୁ ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଅଂଶୁମାନ ଇସ୍ତଫା ଦେଇଥିଲେ। ଏହାପରେ ସେ ଗତ ମାର୍ଚ୍ଚ 16 ତାରିଖରେ ବିଜେଡ଼ିରେ ଯୋଗ ଦେଇଥିଲେ। ଆଉ ଗତକାଲି ବିଜେଡି ସୁପ୍ରିମୋ ଅଂଶୁମାନଙ୍କୁ କେନ୍ଦ୍ରାପଡ଼ା ଭଳି ସମ୍ମାନଜନକ ଆସନରୁ ଲୋକସଭା ପ୍ରାର୍ଥୀ କରିଛନ୍ତି। ହେଲେ ଅଂଶୁମାନ ମହାନ୍ତି ସୁପ୍ରିମୋଙ୍କ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା ଏବେ କୁହାଯାଉଛି। ଲୋକସଭା ବଦଳରେ ରାଜନଗର ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଅଂଶୁମାନ ଆଗ୍ରହୀ ଥିବା ନେଇ ନିଜର ଶୁଭେଚ୍ଛୁ ଓ ସମର୍ଥକଙ୍କ ଆଗରେ କୁଆଡ଼େ ପ୍ରକାଶ କରିଛନ୍ତି। ଆଉ ଏ ନେଇ ସେ ଚୁପ୍ ରହିବେନି, ଦଳର ସୁପ୍ରିମୋଙ୍କୁ ଭେଟି ନିଜର ଇଚ୍ଛା ଜଣାଇବେ ବୋଲି ଏବେ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଆଉ ଯଦି ସେ ଏଥିରେ ବିଫଳ ହୁଅନ୍ତି, ତେବେ ସେ ନେଇ କିଛି ବିକଳ୍ପ ଚିନ୍ତା କରିବେ ବୋଲି ଏବେ ସାଧାରଣରେ ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।